ଯେମିତିକି ଆପଣମାନେ ଜାଣନ୍ତି, ପଞ୍ଚମ ଶ୍ରେଣୀ ନିମନ୍ତେ ଯେଉଁ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୁଏ, ସେହି ବୃତ୍ତି ପରୀକ୍ଷାକୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ପରିଚାଳନା କରନ୍ତି। ତ ଚଳିତ ବର୍ଷ ନିମନ୍ତେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି Board of Secondary Education Odisha କଟକଙ୍କ ତରଫରୁ। ଯେମିତିକି ଆପଣମାନେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ 14 ଜୁଲାଇ 2022ରେ ଯେଉଁ ନୋଟିଫିକେସନ୍ କରିଛନ୍ତି, ଏଥିରେ କହୁଛନ୍ତି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ମଣ୍ଡଳ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2022 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ସେଥିରେ ରହିଛି ତାରିଖ ଏବଂ ବାର 8/9/2022, ଅର୍ଥାତ୍ ସେପ୍ଟେମ୍ବର ମାସ 8 ତାରିଖ 2022 ମସିହା ଗୁରୁବାରରେ ଏଇ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏଥିପାଇଁ ସମୟ ରଖାଯାଇଛି ପୂର୍ବାହ୍ନ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ। 10ଟାରୁ 12ଟା, 2 ଘଣ୍ଟା ପଞ୍ଚମ ଶ୍ରେଣୀ ନିମନ୍ତେ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ଠିକ୍ ଅଛି। ଏବଂ ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ବୋର୍ଡ଼ ତରଫରୁ କରିଦିଆଯାଇଛି ଯେ ବ୍ଲକ ଏଜୁକେସନ୍ ଅଫିସ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କର ଯେଉଁ ହେଡ଼୍ ଅଫିସ୍ ରହିଛି, ସେଇଠି ସେମାନେ ଇଣ୍ଡେଣ୍ଟ ଦାଖଲ କରିବେ। Indent statement of questions paper ସେମାନେ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତ ପ୍ରଧାନ ଶିକ୍ଷକ ସମସ୍ତ କଳ୍ପନା ଜଳ୍ପନା ଅନ୍ତ ହେଇଛି। ସାଧାରଣ ଭାବରେ ଯେଉଁ ନିୟମ ରହିଛି ଯେ ପ୍ରତ୍ୟେକ ବର୍ଷ ଜୁଲାଇ ମାସ ଦ୍ୱିତୀୟ ସପ୍ତାହରେ ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀର ପରୀକ୍ଷା କରାଯିବା ପାଇଁ, ତେବେ ଚଳିତ ବର୍ଷ ସେଥିରେ ସାମାନ୍ୟ ବିଳମ୍ବ ଘଟିଛି। ସେ ଯାହା ହେଉ, ସେପ୍ଟେମ୍ବର ମାସ 8 ତାରିଖ ଗୁରୁବାର ଦିନ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କରାଯିବା ପାଇଁ ନୋଟିଫିକେସନ୍ ଆସିଛି। ଠିକ୍ ସେଇଭଳି ଭାବରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କଣ୍ଡକ୍ଟ କରାଇବାର କାର୍ଯ୍ୟ କନସର୍ନ ବ୍ଲକ ଏଜୁକେସନ୍ ଅଫିସ୍। ତେଣୁ ସମସ୍ତ ବିଇଓ ଅଫିସ୍ ନିଶ୍ଚିତ ଭାବରେ ଅଳ୍ପ ଦିନ ମଧ୍ୟରେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ମଧ୍ୟ ଅନୁଷ୍ଠିତ କରାଇବେ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଆପଣଙ୍କର ବିଇଓ ଅଫିସ୍ ସହିତ କଣ୍ଟାକ୍ଟରେ ଥାଆନ୍ତୁ, କାରଣ ଏଇଟା ରାଜ୍ୟରେ ଯେଭଳି ଭାବରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ସମଗ୍ର ରାଜ୍ୟରେ ଗୋଟିଏ ଦିନରେ ବୋର୍ଡ଼ ତରଫରୁ କରାଯାଉଛି, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ସେମିତି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଯେ ଗୋଟିଏ ଦିନରେ ହେବ, ଏମିତି କିଛି କଥା ନାହିଁ। ସେଥିରେ ବ୍ୟତିକ୍ରମ ହୋଇପାରେ। ସୁତରାଂ ଆପଣମାନେ ଆପଣଙ୍କ ବିଇଓ ଅଫିସ୍ ସହିତ କଣ୍ଟାକ୍ଟରେ ରହନ୍ତୁ, ସେଇଠୁ ଆପଣମାନେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ତାରିଖ ଜାଣିପାରିବେ। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ହୃଦୟରୁ ଗୋଟେ ଲାଇକ୍ କରିବେ।